ସର୍ବପ୍ରଥମେ ଅଲଟିମେଟ ଖୋ ଖୋର ଯେଉଁ ସେକେଣ୍ଡ ଏଡ଼ିସନ୍ ଏଠି କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ଅନୁଷ୍ଠିତ ହେଉଛି, ତାର ସେକେଣ୍ଡ ଏଡ଼ିସନ୍, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଛଅ ଗୋଟି ଟିମ୍ ଯେଉଁ ପାର୍ଟିସିପେଟ୍ କରୁଛନ୍ତି, ଆପଣମାନେ ଜାଣିଥିବେ ଫାର୍ଷ୍ଟ ଏଡ଼ିସନ୍ରେ ଜଗନ୍ନାଥସ୍ ଟିମ୍ ଯେଉଁଟା ଓଡ଼ିଶାର, ସେଟା ୱିନର୍ ହେଇଥିଲା ଏବଂ ଆଜି ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଏବଂ ପ୍ରଥମ ମ୍ୟାଚ୍ରେ ଆମ ଟିମ୍ ୱିନ୍ କରିଛି। ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ଆପଣ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ପୋର୍ଟସ୍ ପ୍ରମୋସନ୍ ଆଉ ଡେଭଲପମେଣ୍ଟ ଉପରେ ଯେତିକି ଗୁରୁତ୍ୱ ଦେଉଛନ୍ତି, ଓଡ଼ିଶା ଭାରତବର୍ଷରେ ଗୋଟେ ସ୍ପୋର୍ଟସ୍ ହବ୍ ଭାବରେ ଉଭା ହେଇଛି। ସେଇ ପରିପ୍ରେକ୍ଷୀରେ କହିବି, ଆମେ ଯେଉଁ ଇଭେଣ୍ଟସ୍ ଆଗରୁ କରିଛୁ, କେବଳ ହକି ୱାର୍ଲଡ଼ କପ୍ ନୁହେଁ ବା କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ନୁହେଁ, ବାସ୍କେଟବଲ୍ଠୁ ଆରମ୍ଭ କରି ବିଭିନ୍ନ ଆପଣଙ୍କ ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍, ବର୍ତ୍ତମାନ ଏଇଠି ଇଣ୍ଟରନ୍ୟାସନାଲ୍ ମ୍ୟାଚେସ୍ ବହୁତ ଗୁଡ଼ିଏ ହେଲାଣି। ଆମର ଯେଉଁ ସିଲଭର ସିଟି କଟକ ଯେଉଁ କୁହାହେଉଛି, ରୂପାର ତାରକସି ପାଇଁ କେବଳ ପ୍ରଖ୍ୟାତ ନୁହେଁ, ବର୍ତ୍ତମାନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅଲଟିମେଟ ଖୋ ଖୋର ଯେଉଁ ସେକେଣ୍ଡ ଏଡ଼ିସନ୍ ଯେଉଁ ହେଇଛି, ମୁଁ ଆଶା କରୁଛି କେବଳ କଟକବାସୀ ନୁହେଁ, ସାରା ଓଡ଼ିଶାବାସୀ ଏଟାକୁ ଦେଖିବେ।
ସ୍ପୋର୍ଟସ ପ୍ରତି କେତେ ଇନ୍ସପାୟାର ହେବେ ଭାବୁଛନ୍ତି ପିଲାମାନେ, କାହିଁକି ନା ଏତେ ବଡ଼ ଇଭେଣ୍ଟ ସବୁ?
ଦେଖନ୍ତୁ, ଆମେ ଯେଉଁଟା ଇଣ୍ଡିଜେନସ୍ ସ୍ପୋର୍ଟସ୍ ହିସାବରେ କହୁଛୁ, କବାଡ଼ି, ଖୋ ଖୋ, ଏଇସବୁ ଜିନିଷ ଓଡ଼ିଶାର ଆମର ମାନେ ଗ୍ରାସ ରୁଟ୍ର ପ୍ଲେୟାର ମାନେ ଖେଳନ୍ତି। ବର୍ତ୍ତମାନ ଯେତେବେଳେ କ୍ରିକେଟ ଏବଂ ହକି ଲୋକମାନେ କହୁଛନ୍ତି ପ୍ରାଧାନ୍ୟ ଦିଆଯାଉଛି, ସେ ଟାଇମ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମେ ଖୋ ଖୋକୁ ଆହୁରି ପ୍ରମୋଟ୍ କରାଇବା। ସବୁଠୁ ବଡ଼ କଥା ହେଲା, ଆମର କଳିଙ୍ଗ ଷ୍ଟାଡିୟମ ଭିତରେ ଖୋ ଖୋ ପାଇଁ ବର୍ତ୍ତମାନ ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର ମଧ୍ୟ ତିଆରି କରାଯାଉଛି। ତେଣୁ ମୁଁ ଆଶା କରୁଛି, ଆମର ଯେଉଁ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି, 25 ଜଣ ଟିମ୍ ଭିତରୁ ଆମର 5 ଜଣ ଓଡ଼ିଆ ପ୍ଲେୟାର ଅଛନ୍ତି, ତାଙ୍କୁ ଦେଖି ଯେଉଁମାନେ ଅପକମିଂ ୟଙ୍ଗଷ୍ଟର୍ସ ଯେଉଁମାନେ ଅଛନ୍ତି, ଖୋ ଖୋରେ ମନୋନିବେଶ କରୁଛନ୍ତି ଏବଂ ଓଡ଼ିଶାକୁ ସର୍ବଭାରତୀୟ ସ୍ତରରେ ରିପ୍ରେଜେଣ୍ଟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହେବେ ଏବଂ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ, ୱିନ୍ ୱିନ୍ ସିଚୁଏସନ୍ ହେବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ହୋପଫୁଲ ଓଡ଼ିଶା ନେକ୍ସଟ ଟାଇମ୍ ଏଇ ଟାଇମ୍ରେ ବି ମଧ୍ୟ ଚାମ୍ପିୟନ ହବ? ଡିଫେଣ୍ଡିଂ ଚାମ୍ପିୟନ ଥିଲା ସାର୍।
ଅବଭିୟସଲି, ଯେହେତୁ ଫାର୍ଷ୍ଟ ଏଡ଼ିସନ୍ ଜିତିଛି, ମୁଁ ଆଶା କରିବି ଆମର ଓଡ଼ିଶା ଟିମ୍ ପୁଣି ସେକେଣ୍ଡ ଏଡ଼ିସନ୍ ଜିତୁ। ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଜଣାଉଛି।
ଖୋ ଖୋ ଅଲଟିମେଟ ଖୋ ଖୋ ହେଲା, ହଁ, ଅଲଟିମେଟ ଖୋ ଖୋ ଏଇଠି IPL ଭଳି ଏ ମ୍ୟାଚ୍ ଆଜି 24 ତାରିଖ ଆରମ୍ଭ ହେଲା, ଜାନୁଆରୀ 23 ତାରିଖ ପର୍ଯ୍ୟନ୍ତ ଚାଲିବ, 13 ତାରିଖ ପର୍ଯ୍ୟନ୍ତ। ପ୍ରକୃତରେ କଟକ ପାଇଁ ଗୋଟେ ଗର୍ବ ଗୌରବ ଏବଂ ଏଇଟା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ କଟକରେ ଅନୁଷ୍ଠିତ ହେଉଛି। ଏଠି ଗୁଜୁରାଟଠୁ ଲଗେଇ ମହାରାଷ୍ଟ୍ର ଲଗେଇ ଓଡ଼ିଶା ଟିମ୍ ଫାଷ୍ଟ ଫେଜ୍ରେ ବମ୍ବେରେ ଓଡ଼ିଶା ଟିମ୍ ୱିନ୍ କରି ଏକ ନମ୍ବର ହେଇଛି। ଆଜି ଏଇଟା ସେକେଣ୍ଡ ଫେଜ୍ର ଏଠି ମ୍ୟାଚ୍ ଚାଲିଛି। ଆମ ପାଇଁ ଗର୍ବ ଗୌରବ। ଏଇখানে ଚାଲିବ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ, ପାଖାପାଖି 20 ଦିନ ପାଖାପାଖି। ସେଥିରେ ଆମେ ପ୍ରକୃତରେ ଏ IPL match ଯେମିତି ସେଇଭଳି ଭାବରେ national level different state expert ପ୍ଲେୟାରମାନଙ୍କୁ ନେଇ ଏ ମ୍ୟାଚ୍ ଚାଲିଛି।
ସାର୍, ଗୋଟେ ସ୍ପୋର୍ଟସ ହବ୍ ଓଡ଼ିଶା ହେଲାଣି, ଏବେ କଟକରେ ମଧ୍ୟ ବିଭିନ୍ନ ସମୟରେ ବଡ଼ ବଡ଼ ଇଭେଣ୍ଟ
କଟକରେ ଦେଖନ୍ତୁ, ଆମେ just badminton national federation, world federation ଏଠି କଲା, 30ଟି କଣ୍ଟ୍ରିରୁ ପାର୍ଟିସିପେଟ୍ କରିଥିଲେ। ଏଇଟା କମ୍ ଗୌରବର କଥା କଟକ ପାଇଁ ନଥିଲା। 30ଟା ଦେଶର ପ୍ରତିନିଧି ଏଠି ପାର୍ଟିସିପେଟ୍ କଲେ ଏବଂ ଖେଳିଲେ। ଏବଂ ତାପରେ ପୁଣି ଗୋଟିଏ ସପ୍ତାହ ପରେ ଆମେ ଆଜି ଖୋ ଖୋ ଆଜି ଗୋଟେ ନ୍ୟାସନାଲ୍ ମିଟ୍କି ଯାଉଛୁ, ଯାହାକି ଆମ ପାଇଁ ବହୁତ ଗର୍ବ ଗୌରବ। ଓଡ଼ିଶା ଆସ୍ତେ ଆସ୍ତେ ଖେଳ ପ୍ରତି, ସ୍ପୋର୍ଟସ୍ ପ୍ରତି ଗୋଟେ ଅଗ୍ରାଧିକାର ପାଉଛି ଏବଂ କଟକ ସେଥିରେ ଅନ୍ତର୍ଭୁକ୍ତ ହେଉଛି। ଏଇଟା ଆମ ପାଇଁ ଆଉ ଗର୍ବ ଗୌରବ।
ସାର୍, ସ୍କୁଲ କଲେଜ ଗୁଡ଼ା କିପରି ଆସିବେ?
ଆଉ ସ୍କୁଲ କଲେଜ ପିଲାଙ୍କୁ ଆଣିବା ପାଇଁ ଆମେ ସମସ୍ତ ପ୍ରକ୍ରିୟା ଯେମିତି ଗତ ଥର କରିଥିଲୁ, ଆମେ ଯେମିତି ବ୍ୟାଡ଼ମିଣ୍ଟନରେ ଡିଫରେଣ୍ଟ ସ୍କୁଲକୁ ଆମେ ଆଇଟମ୍ ମହାନଗର ନିଗମ ପକ୍ଷରୁ ଡିଫରେଣ୍ଟ ଡେଲି 5ଟା 10ଟା ସ୍କୁଲ ଯେମିତି ପାର୍ଟିସିପେଟ୍ କରିଥିଲେ, ଏଥିରେ ମଧ୍ୟ ସେ ବ୍ୟବସ୍ଥା ଆମେ କରୁଛୁ, କରିବାକୁ ଚେଷ୍ଟା କରୁଛୁ। ଏବଂ ଏଥିରେ ମଧ୍ୟ ସ୍କୁଲ ପିଲାମାନେ ବା କଲେଜ ପିଲାମାନେ ଏମିତି ଆକର୍ଷଣୀୟ ହେବ, ତାଙ୍କୁ ସ୍ପୋର୍ଟସ୍ ପ୍ରତି ସେମାନେ ଆଗ୍ରହ ପ୍ରକାଶ ପାଇବ, ଖୋ ଖୋ ପ୍ରତି ଆଗ୍ରହ ପ୍ରକାଶ ପାଇବ। ଯେମିତି ଆମେ ବ୍ୟାଡ଼ମିଣ୍ଟନରେ କରେଇ ପାରିଥିଲୁ, ଏହାକୁ ମଧ୍ୟ ସେଇଭଳି ଭାବରେ କରିବା ପାଇଁ ଆମେ ଚେଷ୍ଟା କରିବୁ। ପୁନେରେ ଚାମ୍ପିୟନ ଫାର୍ଷ୍ଟ ଫେଜ୍ରେ ଓଡ଼ିଶା ଚାମ୍ପିୟନ ହେଇଛି, ଏକା ସେକେଣ୍ଡ ଫେଜ୍ ଖେଳ ଚାଲିଛି। ଆମେ ଆଶା କରୁଛୁ ଓଡ଼ିଶା ଭଲ ପରଫର୍ମାନ୍ସ ଦେଇପାରିବ।
रिस्पॉन्स तो बहुत बहुत बढ़िया है। पहले तो मैं शुक्रिया अदा करना चाहूँगा गवर्नमेंट ऑफ उड़ीसा का। इतना सपोर्ट मिला है और ये स्टेट अपने आप में परचम लहरा रहा है भारतवर्ष में स्पोर्ट्स के प्रति। I think Odisha has done wonderful job. And when I met the Honorable CM Naveen Patnaik ji, I gifted him the first ticket, and I hope that he comes here and watches Ultimate Kho Kho Season 2. I think Cuttack is a beautiful city where people are going to embrace this sport, this league. It's a beautiful entertaining product, right? इसको देख के मज़ा आता है। शाम के वक्त है, सारे फैमिलियों को हम आमंत्रित कर रहे हैं कि वो आए और इस लीग का मज़े लें। खो खो को जल्दी नहीं मिला है, खो खो को काफ़ी सालों बाद मिला है, पर अब जो मिला है ये कायम रहेगा। हमारा ये मानना है कि सारे खिलाड़ी बहुत ही ज़्यादा इम्पोर्टेंट एक हिस्सा होते हैं किसी भी स्पोर्ट्स लीग के लिए।
तो इस साल का जो सीज़न 2 का हमारा जो एक मोटो है, जो सेलिब्रेशन है, वो प्लेयरों के प्रति है। हम चाहते हैं कि हर एक बच्चा, हर एक प्लेयर अपने आप आए, सिलेक्ट होए और अपने आप को एक अच्छा परफॉर्मेंस दे के आगे बढ़े। तो इस साल हमने 150 प्लेयरों को ड्राफ्ट में लिया है, जिसमें से 33 बच्चे ऐसे हैं। बहुत सारे देश इसको अभी खेलना शुरू कर चुके हैं। हम ये बताने में बहुत खुशी हो रही है मुझे कि अगले सीज़न में शायद आपको ओवरसीज़ प्लेयर्स भी देखने को मिलेंगे इसमें।
हमने जो जो योजनाएं बनाई थी वो सक्सेसफुल होके देख रही थी, बट फर्स्ट मैच है, न्यू सीज़न है, न्यू वेन्यू है, बहुत जल्द जल्द में सब कुछ हो गया, तो थोड़ा टाइम कम पड़ गया ये सबको अडेप्ट करने के लिए। तो सेकंड मैच ऑनवर्ड्स हम ये ट्राई करेंगे कि जो कुछ फर्स्ट मैच में गलतियाँ हुई है उसको कैसे सुधारा जाए और इम्प्लीमेंट करके कैसे अच्छा और अच्छा गेम किया जाए हमारे टीम का। अभी फ़िलहाल टीम बहुत अच्छा किया है, बट आने वाले मैच में और अच्छा करेगा। हम ज़्यादा पॉइंट से नहीं, खाली तीन पॉइंट से हारे हैं, तो 3 पॉइंट्स जो डिफरेंस था वो कवर करने में ज़्यादा समय हमें नहीं लगेगा ऐसा मुझे लग रहा है। तो नेक्स्ट मैच हम अच्छा आएंगे। टीमें वैसे सभी टीम बराबर है, ऐसा हम नहीं बोल सकते कि कौन सी टीम अच्छी है कौन सी टीम बुरी है। जो टीम सबसे कम गलतियां करेंगी वही जीतेगी। अभी फ़िलहाल हमारा टीम का गलती थोड़ा एक दो उनसे कम हो गया, एक गलती के वजह से या दो गलती के वजह से हम वो ओवरकम करने की कोशिश करेंगे। बाकी सब टीम्स are equals, मतलब हम सब ओपोनेंट को ऐसे ही देख रहा हूँ।